ଆଉ ଏପଟ ସାଇଡ଼୍ରେ ବି ମେଞ୍ଚେ ଠାକୁର ପଡ଼ିଛନ୍ତି। ଏପଟ ସାଇଡ଼୍ରେ ପୁରା ବଡ଼ ବଡ଼ ଦୁଇଟା ତିନିଟା ମୂର୍ତ୍ତି ପଡ଼ିଛନ୍ତି, ଦେଖୁଛ ନା, ପୁରା ବଡ଼। ଏଇଟା ବୋଧେ ଏ ଯେଟା ସରସ୍ୱତୀ ଠାକୁର। ଆଜି ଭାଇ ଦୁଇଟା ମାଛ ବି ଧରିଛନ୍ତି, ବମ୍ବି ମାଛ ଦୁଇଟା। Hey guys, good morning, welcome to my new vlog. ତ ଗାଇଜ୍, ଏଖଣା ଟାଇମ୍ 9ଟା ବାଜିଲାଣି। ଏଖଣା ଜଷ୍ଟ ଉଠିଲି। କ'ଣ ନା ଦେହ ତୋଡ଼ା ବିନ୍ଧୁଛି ପ୍ରବଳ, ଜ୍ୱର ଜ୍ୱର ଲାଗୁଛି, ଅଣ୍ଟା ଫଣ୍ଟା ସବୁ ବଥା ହେଇଯାଇଛି। ଜଷ୍ଟ ଉଠିଲି, ବ୍ରସ୍ ବି କରିନି, ବ୍ରସ୍ ଗୁଡ଼ା କରିଦିଏ। ଆଉ ଗୋଟେ ଏଠି ଅନାଖ ଆସି ପାଣି ପିଇଲେଣି। ଲାଡୁ ତାର ଆସି ଟ୍ୟୁବୱେଲ୍ ପାଖରେ ଟିକେ ନାରୁ ପାଣି ଥିଲା, ସେଇଠି ଆସି ପାଣି ପିଉଛି। ଛାଡ଼ ଛାଡ଼, ତୁ ବେଶୀ କିଛି ମାମଲ କାହିଁକିନା ସେ ପିଇକି ଯାଉ। ପିଇଦେଲା ତାର ଏଇଠି ଟିକେ ପିଇ ଦେଇକି ପଳେଇଲା ସିଆଡ଼େ। ତୁ ଦାନ୍ତ ଘଷୁଛୁ ନା? ଦାନ୍ତ ଘଷୁଛୁ? ଘଷିନୁ? ଆଉ ଯାଉ, ଦାନ୍ତ ଘଷିବୁ, ସେଇଭଳିଆ ଖାଇବୁ। ଦାନ୍ତ ଘଷୁଛୁ ନା ଘଷୁନୁ ବେ? କୋତରା ଘଷୁଛୁ? କ'ଣ କ'ଣ କୋତରା। ତ ଏବେ ବ୍ରସ୍ କରି ପଳେଇ ଆସିଲି, ଯାଇ କ'ଣ ଦିଟା ଖାଇଦିଏ, ପେଟ ମରିଲାଣି। ଏକରେ ଦେହ ହାତ ବିନ୍ଧୁଛି, ତା ସହିତ ପେଟ ବି ମରିଲାଣି। ଗାଇଜ, ରୋଗା ଏଖଣା ସକାଳୁ ସକାଳୁ ମିକ୍ସଚର ଛେଚା କଲାଣି, ବଢ଼ିଆ ଲାଗିବ ମିକ୍ସଚର ଛେଚାଟା, ଭଲ ଲାଗେ। ତା ସହିତ ଆଳୁ ଦୁଇଟା ବଢ଼ି ଚୁରି ତ ଆହୁରି ବଢ଼ିଆ ଲାଗିବ, ବଢ଼ି ଆଳୁ ଦଳା।
ଘରେ କିଏ ଖାଇଲାନି?
ଦେ ଘରେ ଏତେ ରୋଲ ଦେଖାନା। ଚୁଲି ମୁଁ ଜାଳ ଦେବି। କ'ଣ ହେଲା ଏଠୁ? ଏଥିରେ ଜାଳ କାହିଁ? ଏଥିରେ ଘଷି ଗୁଡ଼ାକ, ଏଇ ଯୋଉ ଘଷି ଗୁଡ଼ା, ବାପରେ ଗାଇଜ, ନିଆଁ ଗୁଡ଼ା ପୁରା ହେଭି ନିଆଁଟା, ପୁରା ଘଷି ନିଆଁ ଦେଖୁଛ ନା, ମୁଣ୍ଡା ମୁଣ୍ଡା ଦେଖାଯାଉଛି। ତେବେ ବ୍ରୋଗା ଛେଚି ଦେଲା, ତା ଭାତ ଖାଇଦିଏ। ପଖାଳ, ମିକ୍ସଚର ଦଳା, ଖଟା। ଆଣ ମିକ୍ସଚର ଆଉ ଦୁଇଟା, ଏତିକି ଦୁଇଟା କ'ଣ? ଖାଇସାରିଲୁଣି, ଡାକିବା କଥା। ମତେ ଆଣ। ତ ଆଜି ବି ଯାଉଛୁ ଆନିକଟ, ମୁଁ କିନ୍ତୁ ଗାଧେଇବିନି, ସେମାନେ ଗାଧେଇ, ମୁଁ ଖାଲି ଯିବି ବୁଲିବାଲି ପଳେଇ ଆସିବି। ଆଜି ବି ଗୋଟେ ଭୋଜି ଅଛି, କାଲି ଯୋଉ ଭୋଜି ଥିଲା, ଆଜି ପୁଣି ଗୋଟେ ଭୋଜି। ବୋଉ ଖାଲି ଅନଉଛି।
ଏଇ ଏଥରେ ପାହାଡ଼ ଚଢ଼େ ତ ମୁଣ୍ଡ ଛତୁ କଥା ବେମୁରିଆ କଣ ସବୁବେଳେ ଯାଉ, ସେଠି କଣ ଅଛି?
ସିଏ ବୁଲିକି ଆସିବି, ମୋର ବ୍ଲଗ୍ ହେଇଯିବ। ମୁଁ ଗାଧେଇବିନି, ଘରେ ଆସି ଗାଧେଇବି ପା। କ'ଣ ଅନଉଛୁ?
ଫେର କହିଲ ଅନଉଛୁ।
ଘରେ ଆସି ଗାଧେଇବି ପା। ସେମାନେ ଗାଧେଇ, ମୁଁ ଆସି ଘରେ ଗାଧେଇକି ପୁଣି ଭୋଜି ଖାଇବାକୁ ଯିବି। କାମ କର, କାମ କର, ମୁଁ ଆସେ। ତ ମୋ ଗାଡ଼ିରେ କିନ୍ନର ମରିଯିବୁ, ଚାଲ।
ମୁଁ ଦେବିନି ତେଲ।
ତେଲ ଦେବୁନି କଣ? ଗାଡ଼ିରେ ତେଲ ପକେଇବାକୁ ପଡ଼ିବ, କିନ ପକେଇବ। 40 ଟଙ୍କା ପକେଇବ, ବେଶୀ ନା, 40 ଟଙ୍କା, 40 ଟଙ୍କା।
ତେଲ ନାହିଁ।
ଚାଲ ଚାଲ ଚାଲ।
You pulled me
ତ ଏବେ ଆସିଲୁ ଗାଡ଼ିରେ ତେଲ ପକେଇବୁ, 40 ଟଙ୍କା ମାର, 40। ସେମାନେ ସବୁ ଆଗରେ ପଳେଇଲେଣି, ଆମେ କେବଳ କିନ୍ନର ମୋର ପଛରେ ରହିଯାଇଛୁ।
in beneath your skin where secrets rot and sins begin. Now every breath I take
guys, ଏଇ ସିଧାରେ ତିନିଟା ଲୋକ ନା ନଈରେ ମାଛ ଧରୁଛନ୍ତି। ଓ ଏଇ ସିଧାରେ ଦେଖାଉଥିବ ବୋଧେ, ହଁ, ଜୁମ୍ କରିଦିଏ, ଦେଖାହବ। ତିନି ଜଣ ଲୋକ ଅଛନ୍ତି, ତା ସହିତ ଗୋଟେ ଟ୍ୟୁବ୍ ବି ଅଛି ସେଠି। ପୁରା ଜାଲ ଧରିକି ଛିଡ଼ା ହେଇଛନ୍ତି, ଜାଲ ପକେଇଥିଲେ ବୋଧେ, ମାଛ ଖୋଜୁଛନ୍ତି ତା ଦେହରେ। ଗାଇଜ, ଦେଖ ସେ ଏରିଆଟା କେତେ ସୁନ୍ଦର ଦେଖାଯାଉଛି, ପାଣି ଗୁଡ଼ା ବି ପୁରା କ୍ଲିୟର ଦେଖାଯାଉଛି, ପୁରା ନୀଳିଆ ନୀଳିଆ ଦେଖାଯାଉଛି। ତିନି ଜଣ ଯାକ ତାର ମାଛ ଭାଗ ବାଣ୍ଟ କରୁଛନ୍ତି, ସେଇଠି ଛିଡ଼ା ହେଇଛନ୍ତି ସେମାନେ, ମାନେ ଅଣ୍ଟେ ଭଳିଆ ପାଣି ହବ ସେ ଜାଗାରେ। ଏଇ ଏରିଆଟା ଦେଖୁଛ ନା କେତେ ସୁନ୍ଦର ଦେଖାଯାଉଛି, ପୁରା ଏମୁଣ୍ଡରୁ ଷ୍ଟାର୍ଟ ହେଇଛି ସେ ପୋଲ ବାଟେ। ଆମେ ଯାଇଥିଲୁ ମଝିରେ ଥରେ ସେଇ ପୋଲ କଣକୁ ଯାଇଥିଲୁ ଗାଧେଇବାକୁ, ସେଠି ବି ପାଣି ନଥିଲା। ଆଉ ଆଖୁଆପଦା ଆନିକଟଟା ହେଉଛି ଏଇ ସିଧାରେ, ଏଇ ସିଧାରେ ସେ ଆନିକଟଟା। ତ ସେଦିନ ଭଳିଆ ଆସି ପହଞ୍ଚିଗଲେ। ଏବେ ଗାଡ଼ି ବି ଏଇ ଗଛ ମୂଳରେ ରଖିଦେଲେ, ଏଇଠି ଛାଇ ଅଛି। ଗାଇଜ, ଆଜି ଏ ତାରଟା କାହିଁ ଚରଚର ହେଉନି? ସେଦିନ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଏଇ ଯେଉଁ 11 କେବି ତାରଟା ପୁରା ଚରଚର ହେଉଥିଲା, ଆଜି କାହିଁ ହେଉନି କିଛି। ଆଜି ଖରା ହେଉଛି ପ୍ରବଳ ଜୋରେ। ସେଦିନ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲି ଏତେ ଖରା ନଥିଲା, ଆଜି ଖରା ଜୋରେ, ମୁହଁ ପୋଡ଼ି ଯାଉଛି ପୁରା। ସେମାନେ ଆସି ଅଲରେଡ଼ି ଗାଧେଇଲେଣି। ଗାଇଜ, ଆଜି ପାଣି ବି ଟିକେ କମିଯାଇଛି। ସେଦିନ ଯେଉଁ ଆସିଥିଲୁ ପାଣି ବହୁତ ପାଣି ଥିଲା, ଆଜି ଟିକେ ହାଲକା ପାଣି କମିଯାଇଛି। ସେଠି ଜଣେ ବସି ମାଛ ଧରିଲେଣି। ସେଠି କୋଉଠି ମାଛ ଧରିବେ ମୁଁ ବି ସେୟା ଭାବୁଛି। ସେଠି ତ ଯୋଉ ଭଳିଆ ପାଣି ହିସାବରେ ପଡ଼ୁଥିବ, ମାଛ ପଳେଇ ଯାଉଥିବ ଇଆଡ଼େ। ଏଇ ଜାଗାରେ ମାଛ ଡେଉଁଛନ୍ତି ପୁରା, ସେଇଥିପାଇଁ ମୋ ସାଇଡ଼୍ ଆସି ପକଉଛନ୍ତି ବଞ୍ଚି। ଏଇ ସିଧାରେ ଦେଖିତ ମାଛ ଡେଉଁଛନ୍ତି। ତୁ ଗାଧେଇଲୁ? ଗାଧେଇବୁ ଆଉ ଯାଉନୁ, ଏଠି କାହିଁ ବୋଲୁଛୁ? ଆଜି ଏଇଠି ବି ମାଛ ଅଛନ୍ତି। ସେଦିନ ଦେଖେଇଥିଲି ଏଇ ଜାଗାରେ ମାଛ ଅଛନ୍ତି, ଛୋଟ ଛୋଟ ମାଛ। ସବୁ ଗାଧେଇବେ କେବଳ ମୋତେ ଛାଡ଼ି, ମୁଁ ଗାଧେଇବିନି। ଅଜି ବି ଅଛି, ଅଜି ଗାଧେଇବନି, ଆଉ ସବୁ ଗାଧଉଛନ୍ତି। ଏଇଟା ଗୋଟେ ବଡ଼ ଜାଗାଟେ, ଏଠି ଗୋଟେ ସେଭଳିଆ ଗେଟ୍ ହେଇଛି, ଆଉ ଗୋଟେ ସେପଟ ସାଇଡ଼୍ରେ ବି ଗୋଟେ ଗେଟ୍ ହେଇଛି। ଦି ସାଇଡ଼୍ରେ ଦୁଇଟା ଗେଟ୍ ଅଛି। ମଝିଟା ପୁରା ଭାଙ୍ଗିକି ଅବସ୍ଥା ନାହିଁ। ମୁଁ ଯାଉଛି ଏଇପଟେ ଯାଇକି ସେ ଉପରକୁ ଯିବି। ଏମାନେ ତାଙ୍କର ଗାଧଉଛନ୍ତି। ମୋର ବି ଗାଧୋଇବାକୁ ଇଚ୍ଛା ହେଉଛି, ହେଲେ ଜମାରୁ ଇଚ୍ଛା ହେଉନି ଗାଧୋଇବାକୁ। ଆଜି ସକାଳେ ଯେଉଁ ଦେହ ହାତଟା ବିନ୍ଧିଲା, ଏଇ ପାଣିରେ ଗାଧେଇଲେ ଆହୁରି ଜ୍ୱର ହେଇଯିବ ପୁଣି। ଏକରେ ମୋତେ ଥଣ୍ଡା ଜ୍ୱର ହେଲା ମାନେ ଛାଡ଼େନି, ସେଇଥିପାଇଁ ଗାଧେଇବିନି। ଯାଇ ଖାଲି ବୁଲିବାଲି, ସେ ତାଙ୍କର ଗାଧେଇକି ଏନ୍ଜୟ କରେ, ମୁଁ ଖାଲି ବୁଲିବାଲି ବ୍ଲଗ୍ କରିକି ପଳେଇବି। କାହିଁକି ପାଣି ଗୁଡ଼ା ପୁରା ଗୋଡ଼ ଖସୁଛି, ପଥର ଗୁଡ଼ା ପୁରା ନେଳି ଲାଗିଛି। ଦେଖି ଦେଖି ଯାଉଛି, ଗୋଡ଼ ଖସି ଯାଉଛି, ପଥର ଗୁଡ଼ା ନେଳି ଲାଗିଛି, ସବୁ ପଥର ନେଳି ଲାଗିଛି। ତ ଫାଇନାଲି ପାଣି ପାର ହେଇକି ଏପଟକୁ ଆସିଲି। ବାକି ଏଇ ରାସ୍ତା ଗୁଡ଼ା ଦେଖୁଛ ନା କୋଳା ହେଇଛି, ପୁରା ଭାଙ୍ଗିକି ଅବସ୍ଥା ନାହିଁ। ଏଟା କେତେ ମୋଟା ମୋଟା ଢଳେଇ ଦେଖୁଛ ନା, ମାନେ ମୋ ହାଇଟ୍ରେ ହବ ଢଳେଇ, ସେ ପୁରା ଭାଙ୍ଗିକି ଅବସ୍ଥା ନାହିଁ। କେତେ ଜୋରେ ପାଣି ପ୍ରେସର ଆସୁଥିବ ଭାବୁଥିବ। ମୁଁ ଯାଇ ଏଇପଟେ ବୁଲିକି ସେ ଉପରକୁ ଯିବା।
Feels cursed, but baby, you were always worse.
ଇଏ ପଥର ଗୁଡ଼ାରେ ଯିବାକୁ ବି ଡର ମାଡ଼ୁଛି। ଦେଖୁଛ ନା କୋଳା ହେଇଛି, ଏଠୁ ସେଠିକି ଡେଇଁବୁ, ଏଠିକି ଡେଇଁବୁ, ପୁରା ବଡ଼ ବଡ଼ ପଥର ଗୁଡ଼ାକ। ବାପରେ, ଓହୋ, ଏ ଯେ ପଥର ଗୁଡ଼ା ଡେଇଁଲା ବେଳକୁ ଡର ମାଡ଼ୁଛି। ମାନେ ବଡ଼ ବଡ଼ ପଥର ପୁରା ଦେଖୁଛ ନା କେତେ ବଡ଼ ବଡ଼, ଗୋଟେ ମଣିଷ ଭଳିଆ ହାଇଟ୍ରେ ହବ ଗୋଟେ ଗୋଟେ ପଥର। ସବୁ ଭାଙ୍ଗି ଯାଇଛି ସବୁ ଗୁଡ଼ାକ।
ପୁରା ଏଇ ଲାଇନ୍ଟା ଯେତିକି ଯେଉଁ ଢଳେଇ ହେଇଥିଲା ସବୁ ଭାଙ୍ଗି ଯାଇଛି। ଆଉ ଏଇଠି ଆସିକି ଠାକୁର ପଡ଼ିଛନ୍ତି, ଠାକୁର ବୁଡ଼େଇଛନ୍ତି, ଏଇଠି ଆସିକି ନାଗିଛନ୍ତି। ଏଠି ଗୋଟେ, ସେଠି ଗୋଟେ, ଦୁଇଟା, ଏଠି ଗୋଟେ, ତିନି ଜଣ, ତିନିଟା ଠାକୁର ନାଗିଛନ୍ତି। ଆହୁରି ଆହୁରି ବି ଲାଗିଥିବେ ଏଇ ଲାଇନ୍ରେ। ଓ ତ ଫାଇନାଲି ପଳେଇ ଆସିଲି ଏଠିକି। ଏ ସେମାନେ ସେଠି ଗାଧଉଛନ୍ତି, ଆଉ ଅଧେ ଏପଟେ ଗାଧଉଛନ୍ତି। ଆଉ ଏପଟ ସାଇଡ଼୍ରେ ବି ମିଚି ଠାକୁର ପଡ଼ିଛନ୍ତି। ଏପଟ ସାଇଡ଼୍ରେ ପୁରା ବଡ଼ ବଡ଼ ଦୁଇଟା ତିନିଟା ମୂର୍ତ୍ତି ପଡ଼ିଛନ୍ତି, ଦେଖୁଛ ନା? ପୁରା ବଡ଼। ଏଇଟା ବୋଧେ ଏ ଯେଟା ସରସ୍ୱତୀ ଠାକୁର, ଏଇଟା ବି ସରସ୍ୱତୀ, ସେପଟେ ବି ସରସ୍ୱତୀ। ଏଇଟା ବଡ଼ଟେ ପୁରା। ଏଇପଟେ ସବୁ ଭସେଇ ଦେଇଛନ୍ତି, ଏଇଠି ଆସିକି ନାଖି ଯାଇଛନ୍ତି। ଏଇପଟ ସାଇଡ଼୍ଟା ଆହୁରି ଭଲ ଅଛି। ଏପଟ ସାଇଡ଼୍ରୁ ଏଇଠି ଜଣେ ମାଛ ଧରୁଛନ୍ତି, ବଞ୍ଚି ପକାଉଛନ୍ତି। ଗାଇଜ, ଚାରିଆଡ଼େ ବଞ୍ଚି ପକାଉଛନ୍ତି ଲୋକ। ଗାଇଜ, ଏଇପଟ ସାଇଡ଼୍ରୁ ବଢ଼ିଆ ଦେଖାଯାଉଛି, ପାଣି ଗୁଡ଼ା ଯାଉଛି। ଭାଇ ଏଇଠି ମାଛ ଧରୁଛନ୍ତି। ଆମେ ସେଦିନ ଆସିଲେ ସେଇ ଉପରୁ ଦେଖାଉଥିଲି ମୁଁ। ଆଜି ଭାଇ ଦୁଇଟା ମାଛ ବି ଧରୁଛନ୍ତି, ବମ୍ବି ମାଛ ଦୁଇଟା। ଭାଇ ଏଇଠି ମାଛ ଧରିକି ବିକି ବି ଦେଉଛନ୍ତି। ବଢ଼ିଆ, ଦୁଇଟା ପୁରା ବଡ଼ ବଡ଼ ବମ୍ବି ଧରିଛନ୍ତି। ଏଇଠି ବଞ୍ଚି ପକେଇକି ଧରୁଛନ୍ତି। ଗାଇଜ ନା, ଏଇଠି ବଢ଼ିଆ ହେଇଛି। ଏଇଠି ମାଛ ଧରିଲେ, ଏଇଠି ବିକିଲେ। ଗାଇଜ, ୟା ଭିତରେ ପୁରା ଗୁମ୍ଫା ଭଳିଆ ହେଇଛି। ଦେଖୁଛ ନା, ପଥରଟା ଭାଙ୍ଗି ଯାଇଛି ଢଳେଇଟା, ତା ଭିତରେ ପୁରା ଗୋଟେ ଗୁମ୍ଫା ଭଳିଆ ହେଇଯାଇଛି। ତାଙ୍କର ଏଥର ଗାଧୁଆ ସରିନି, ମୁଁ ମୋର ସିଆଡ଼େ ବୁଲିବାଲିକି ଆସିସାରିଲିଣି, ସେ ତଥାପି ଗାଧଉଛନ୍ତି। ଗାଇଜ, ଏଠି ପଥର ଗୁଡ଼ା ବଢ଼ିଆ ସାଇଜିଆ ସାଇଜିଆ ପଡ଼ିଛି। ଦେଖୁନ, ଏଗୁଡ଼ା ସବୁ ପାଣିରେ ଗଡ଼ି ଗଡ଼ିକି ପୁରା ତା ସେପ୍ ଗୁଡ଼ା ଦେଖୁଛ ନା, କୋଉଭଳିଆ ଦେଖାଯାଉଛି, ପୁରା ସାଇଜିଆ ଗୋଲ ଗୋଲ ହେଇଯାଇଛି। ଏଇଭଳିଆ ଏଠି ପଥର ମେଞ୍ଚେ ପଡ଼ିଛି। ଏଗୁଡ଼ା ବଡ଼ ବଡ଼ ସେଥିପାଇଁ ଜଣାପଡ଼ୁନି, ଯୋଉଟା ଛୋଟ ଛୋଟ ବଢ଼ିଆ ସାଇଜ ପୁରା ଗୋଲ ଗୋଲ ହେଇଯାଇଛି। ପାଣିରେ ଗଡ଼ି ଗଡ଼ିକି ତା ପଥରର ସେପ୍ ଚେଞ୍ଜ ହେଇଯାଇଛି, ପୁରା ସାଇଜିଆ ଗୋଲିଆ ଗୋଲିଆ ହେଇଯାଇଛି। ତ ଏବେ ଟାଇମ୍ 2ଟା ବାଜିଲାଣି। ମୁଁ ଇଆଡ଼ୁ ଗଲେ ଘରେ ଗାଧେଇମି। ସମସ୍ତେ ଏଇଠି ଗାଧେଇଲେ, ମୁଁ ଯାଇ ଘରେ ଗାଧେଇମି। ବାକି ମୋ ସହିତ କିନ ଆସିଥିଲେ, କିନ ଗାଧେଇ ସାରିଲେ ତାର ମୋର ପଳେଇବୁ। ଆହୁରି ଦଳେ ଆସିଛନ୍ତି, ସେମାନେ ଗାଧଉଛନ୍ତି, ତାଙ୍କର ସରିନି ଏତେ। ତେବେ ସବୁ ଗାଧେଇ ପଳେଇ ଆସିଲେ, ଏବେ ସିଧା ଘରକୁ ଚାଲ ଯିବା। ମୁଁ ଯାଇ ପୁଣି ଗାଧେଇମି ଘରେ। ଆଉ ଏବେ ଆସି ଘରେ ପହଞ୍ଚିଗଲି। ମୁଁ ଯାଇ ଗାଧେଇ ପଡ଼େ, ଗାଧେଇ ପୁଣି ଭୋଜି ଖାଇବାକୁ ଯିବି। ଆଉ ଏବେ ଗାଧେଇ ପଡ଼ିଲି, ଯାଇ ଖାଲି ଭୋଜି ଖାଇଦେଇକି ପଳେଇ ଆସେ। ଏଇ ପାଖରେ ସାଙ୍ଗେ ସାଙ୍ଗେ ଯାଇ ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଗାଇ ଚୁଇଁ ବି ଯିବା ଆମ ସହିତ। ଗଲା ଘଣ୍ଟେ ହେଲା ଭାବୁଛି, ପୁରା ନୂଆ ଡ୍ରେସ୍ ପିନ୍ଧିକି ଆସିଲେ। ବସ ଜଲ୍ଦି। ଆଉ ଏବେ ଆସି ଭୋଜି ପାଖରେ ପହଞ୍ଚିଗଲୁ। ଭାତ, ଡାଲି, ଏଟା ହେଉଛି ମାଛ, ଦହି ବାଇଗଣ, ଖଟା, ମୁଢ଼ି ଘାଣ୍ଟ। ଚୁଇଁର ଖାଲି କ୍ଷୀରି ଭାତ।
ଗାଇସ୍, ମୁଁ ଖାଇ
ପେଟେ ପେଟେ ଖାଇ ଦେଇଛି। ତ ଏବେ ଖାଇଦେଲୁ, ଏବେ ସିଧା ଘରକୁ ଚାଲ ଯିବା। ତମର ଛେଳି ଛୁଆ ଗୁଡ଼ାକ ଜଲ୍ଦି ବିଦା କର, ନହେଲେ ଖୁଣା ମଟନ୍ କରିଦେମି ତମ ଛେଳିଙ୍କୁ। ଗାଈ ଚୁଇଁ ଘର ଛେଳି ଆସିକି ଆମର ଏଠି ଜାଳ ଖାଇଦେଲେ ନା ପତର ଖାଇ ଦେଉଛନ୍ତି। ଗୋଟେ ଦେ ତାକୁ। ତ ଗାଇଜ, ଏବେ ଟାଇମ୍ ହେଇଛି 6ଟା ବାଜିଲାଣି। ମୁଁ ଆସିକି ଖୁଣା ବିଲରେ ବୁଲୁଛି। କୁହ ନା, ଆଜି ଟୋଟାଲି ଦୁଇଥର ଭିଡ଼ିଓ ଅପଲୋଡ଼ କଲିଣି। ଫାଷ୍ଟ ଯେଉଁଟା ଅପଲୋଡ଼ କରିଥିଲି, ସେଇଟା ତାର ଗୋଟେ କ'ଣ ହେଲା, ଡିଲେଟ୍ ହେଇଗଲା। ମାନେ ଗୋଟେ କ'ଣ ମ୍ୟୁଜିକ୍ କପିରାଇଟ୍ ପଳେଇ ଆସିଲା, ସେଥିପାଇଁ ଡିଲେଟ୍ କରିଦେଲି। ପୁଣି ଏଇଖୁଣା ଆସିକି ଅପଲୋଡ଼ କରୁଛି। ଟାଇମ୍ 6ଟା ହେଲାଣି। ମୁଁ ଆସି ବିଲରେ, ଦେଖ କେତେ ଅନ୍ଧାର ହେଇଗଲାଣି। ମୋ ମୁହଁ ବି ଦେଖାଉନଥିବ ବୋଧେ, ଜହ୍ନ ଆସିଗଲାଣି। ବାକି ମୁଁ ଦେଖୁଛି ଆମ ଗାଁ କେମିତି ଦେଖାଯାଉଛି ଅନ୍ଧାରରେ। ଗାଁରେ ଏତେ ଲାଇଟ୍ ନାହିଁ। ଦେଖ, ଏପଟେ ସାଇଡ଼୍ ବଣ, ଲାଇଟ୍ ବୋଧେ ଗୋଟେ ଏଇ ସିଧାରେ ଗୋଟେ ଲାଇଟ୍, ଏଇ ସିଧାରେ ଗୋଟେ ଲାଇଟ୍, ଏଇ ଆମ ଘର ଏଇ ସିଧାରେ, ଏଇ ସିଧାରେ ଆମରି ଘର ସିଧାରେ ଚାରି ପାଞ୍ଚଟା ଲାଇଟ୍। ତାପରେ ଏପଟେ ପୁରା ବଣ, କିଛି ଦେଖାଯାଉନି। ଏଇପଟେ ଚାରି ପାଞ୍ଚଟା ଲାଇଟ୍ ଲାଗିଛି। ତାପରେ ସେଠି ଏଇ ଯେଉଁ ସିଧାଟା ଦେଖାଉନି, ସେଠି ଯେଉଁ ମାଟି ବୋହୁଛନ୍ତି, ସେଠି ଜେସିବି ବଗେରା ଅଛି। ମାନେ ରାତିରେ ବି ମାଟି ବୋହୁଛନ୍ତି। ଫାଇନାଲ୍ ଏବେ ଭିଡ଼ିଓ ଅପଲୋଡ଼ ହେଇଗଲା। ଟାଇମ୍ ହେଇଗଲାଣି ଆସି 6:30 ହେଇଗଲା। 20 ମିନିଟ୍ ଲାଗିଲା ଅପଲୋଡ଼ ହେବାକୁ। ତ ଏବେ ଘରକୁ ଯାଇছি, ପୁରା ଅନ୍ଧାର ହେଇଗଲାଣି।
ତମେ ବିଲରେ କ'ଣ କରୁଥିଲୁ?
କାମ ଥିଲା।
ରାତି ହେଲାଣି, ବିଲରେ କାମ ତୋର ରହୁଛି। ସେଠି ସାପ ଫାପ ଦିନେ ବାହାରୁଛନ୍ତି ଜାଣିଛୁ ନା?
ପଳେଇନି ସାଙ୍ଗେ ସାଙ୍ଗେ।
ପଳେଇଲୁ ସାଙ୍ଗେ ସାଙ୍ଗେ? ତୁ ଭାଇ ଆଇଲେ ହୁଏ।
ଆଉ ଏଇଠି ବା ନେଟ୍ ଚାଲୁନି, ସେଠି ଅପଲୋଡ଼ କରୁଥିଲି।
ସେଠି ଘର ଗୋଟେ କରିଦଉନୁ।
କରିଦେମି ଭାବୁଛି ଏଠି ଘର। ଏଇଟା କ'ଣ ଅଖା ପ୍ୟାକ୍ କରିଦେଲେ? ଏଇଟା ହେଇଗଲାଣି, ହେଇଗଲା ସବୁ। ତାପରେ ଖାଲି ପେଶା ହବ ନା। ଧାନ ଗୁଡ଼ାକ ଫାଷ୍ଟ ତାକୁ ଉଁସା ହେଲା, ତାପରେ ଶୁଖା ହେଲା, ତାପରେ ଯିବ ପେଶା ହେବାକୁ, କଳକୁ ଯିବ ଧାନ କଳ। ଗାଇଜ, ଆଜି ରାତିରେ ଖାଇବା ହେଉଛି ମୋର ଚିକେନ୍ ପକୋଡ଼ା। ପକୋଡ଼ା ଦେହରେ ଅଳ୍ପ ଅଛି, ଝୁରା ଗୁଡ଼ା ମେଞ୍ଚେ ଦେଇଦେଇଛି। ରୋଗା ହେରିକାଙ୍କର ଶୁଖୁଆ ଖାଇବ, ମୋର ଚିକେନ୍ ପକୋଡ଼ା। ତୁ ପୁଣି କୁଆଡ଼େ ଚାଲିଗଲୁ? କ'ଣ ସେତିକି ଖାଇ ଯାଉନୁ, ଶୁଖୁଆ ଖାଇବୁ ଯାଉନୁ। ତ ବର୍ତ୍ତମାନ ବ୍ଲଗ୍ ଏଠି ଏଣ୍ଡ କରିବା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
Like this was worth it.
ତ ଫାଇନାଲି ଏବେ ଭିଡ଼ିଓ ଅପଲୋଡ଼ ହେଇଗଲା। ଏବେ ଚାଲ ଘରକୁ ଯିବା। ବୋଉ ହେରିକା ଜାଣିନାହାନ୍ତି, ବୋଉ ହେରିକା ଜାଣିଲେ ଚିଡ଼ିବେ ତ।
Kiss me.